ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଛନ୍ତି, ସରକାରଙ୍କର ବହୁତ ସାରା ଯୋଜନା ରହିଛି ଆଉ ତା ମଧ୍ୟରୁ ବହୁତ ସାରା ଯୋଜନାରେ ବହୁତ ସାରା ପଇସା ମଧ୍ୟ ଲୋକମାନଙ୍କୁ ମିଳୁଛି। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଏକ ଯୋଜନା ବିଷୟରେ କହିବି, ଯଦି ଆପଣଙ୍କର ସେହି ଯୋଜନାରେ ନାମ ରହୁଛି ବା ଆପଣଙ୍କର ସେହି ଲିଷ୍ଟରେ ନାମ ରହୁଛି, ତେବେ ଆପଣଙ୍କୁ 12,000 ଟଙ୍କା ମିଳିପାରିବ। ତେବେ କେଉଁମାନଙ୍କୁ 12,000 ଟଙ୍କା ମିଳିପାରିବ ବା କେଉଁମାନଙ୍କୁ 12,000 ଟଙ୍କା ମିଳିଛି, ଆପଣମାନଙ୍କର ଲିଷ୍ଟ ତ ସବୁ କିଛିର ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ, ଯାହାକି ଏଇ ଯୋଜନା କ'ଣ ରହିଛି, କ'ଣ ରହିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍, ଯାହାଦ୍ୱାରା କି ଆପଣଙ୍କୁ 12,000 ଟଙ୍କା ମିଳିପାରୁଛି। ତେବେ ଆପଣମାନେ ସେସବୁ ଜାଣିବା ପୂର୍ବରୁ ବାସ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଯଦି ପାରୁଛନ୍ତି ଏହି ଭିଡ଼ିଓକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତେବେ ଆପଣମାନେ ସେସବୁ ଲିଷ୍ଟ ଦେଖିବା ପାଇଁ ଆପଣଙ୍କର କମ୍ପ୍ୟୁଟର, ପିସି ୟା ଲାପଟପ୍ ଆପଣଙ୍କ ପାଖରେ ଯାହା ବି ଅଛି କିମ୍ବା ଆପଣଙ୍କର ମୋବାଇଲ, ଆପଣମାନେ ମୋବାଇଲ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣମାନେ ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ସିମ୍ପଲ୍ ଆପଣ ଲେଖନ୍ତୁ SBM। ତେବେ ଆପଣମାନେ SBM ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଆସୁଥିବା ଯେଉଁ ପ୍ରଥମ ଲିଙ୍କଟି ରହିଛି, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ତେବେ ତାପରେ ଆପଣ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସଟି ଓପନ୍ ହେବ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ତାପରେ ରହିଛି ଏଠି ଆପଣଙ୍କର ରିପୋର୍ଟ, ଯାହାକି ତା ତଳେ ଲେଖା ହୋଇଛି ସ୍ୱଚ୍ଛ ଭାରତ mission target vs achievement on the basis of details entered। ତ ସିମ୍ପଲ ଆପଣମାନେ ଏଇ ପେଜ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସେଇ ପେଜ୍ ଉପରେ କ୍ଲିକ୍ କରିବେ, ତେବେ ଆପଣଙ୍କ ସାମ୍ନାରେ ଆଉ କିଛି ନୂଆ ପେଜଟି ଓପନ୍ ହେଇଯିବ, ଯେମିତିକି ଆପଣ ଏଠି ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତେବେ ଆପଣଙ୍କୁ ଏଠି ପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ, ଯାହାକି ଆମେ ଓଡ଼ିଶାର, ତେବେ ଆମେ ଓଡ଼ିଶା ପୁଟ୍ କରିନେବା। ତେବେ ଏଠି ବହୁତ ସାରା ରାଜ୍ୟ ରହିଛି ବା ଷ୍ଟେଟ୍ ରହିଛି, ତେବେ ଆମେ ଓଡ଼ିଶାର ଓଡ଼ିଶା ଆମେ ପୁଟ୍ କରିନେବା। ଓଡ଼ିଶା ପୁଟ୍ କରିସାରିଲା ପରେ ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ। ତେବେ ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବେ, ତେବେ ଏଠି ପୁଟ୍ କରିନେବେ। ଏବଂ ତାପରେ ରହିଛି ଆପଣଙ୍କର ବ୍ଲକ। ତେବେ ଆପଣମାନେ ବ୍ଲକ ସିଲେକ୍ଟ କରିନେବେ, ଯାହାକି ଆପଣଙ୍କର ବ୍ଲକ ହୋଇଥିବ। ତେବେ ଆପଣମାନେ ସିଲେକ୍ଟ କରିକି ଏଠି ରହିଛି ଭ୍ୟୁ ଡିଟେଲ୍ସ ବା ଭ୍ୟୁ ରିପୋର୍ଟ। ତେବେ ଆପଣମାନେ ଭ୍ୟୁ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ତ ଏଇ ଯୋଜନା ରହିଛି SBM, ମାନେ ସ୍ୱଚ୍ଛ ଭାରତ ମିଶନ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଯଦି ଆପଣଙ୍କର ଏଇ ଲିଷ୍ଟ ଉପରେ ନାଁ ରହୁଛି, ତେବେ ଆପଣଙ୍କୁ 12,000 ଟଙ୍କା ମିଳିପାରୁଛି। ତେବେ ଆପଣ ଯେମିତି ଭ୍ୟୁ ରିପୋର୍ଟ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ପେଜଟି ଓପନ୍ ହେଇଯିବ, ଯାହାକି ଆପଣ ଏଠି ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତେବେ ଆପଣଙ୍କର ଏଇଭଳି କିଛି ପେଜ ଓପନ୍ ହେଇସାରିଲା ପରେ ତ ଆପଣ ଏଠି ରାଇଟ୍ ସ୍କ୍ରୋଲ୍ କରିବେ, ଯାହାକି ଆପଣ ଏଠି ଦେଖିପାରୁଥିବେ। ତ ଏଠି ଆପଣଙ୍କର ବ୍ଲୁ କଲରରେ କିଛି ପେଜ ପଳେଇ ଆସିବ, ଯାହାକି ଆପଣଙ୍କର ଏଠି ବହୁତ ସାରା ଗ୍ରାମ ପଞ୍ଚାୟତ ପଳେଇ ଆସିବ ବା ଆପଣଙ୍କର ଗ୍ରାମ ପଳେଇ ଆସିବ। ତେବେ ଆପଣମାନେ ଯେକୌଣସି ଗ୍ରାମର ହୋଇଥିବେ, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟର ବା ଆପଣଙ୍କର ବ୍ଲକର ଯେତେ ଗୁଡ଼ିକ ଗ୍ରାମ ରହିଛି, ତ ସମସ୍ତ ଗ୍ରାମ ଏଠି ଲିଷ୍ଟ ପଳେଇ ଆସୁଛି, ଯାହାକି ଆପଣ ଏଠି ଦେଖିପାରୁଥିବେ। ତେବେ ଆପଣଙ୍କର ଯେକୌଣସି ଗ୍ରାମ ହୋଇଥିବ ବା ଆପଣମାନେ ଯେକୌଣସି ଗ୍ରାମ ସିଲେକ୍ଟ କରିଥିବେ, ଯେ ଆପଣଙ୍କର ବ୍ଲକ ସିଲେକ୍ଟ କରିଥିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଥିବେ, ତେବେ ଆପଣଙ୍କର ସବୁ ଗ୍ରାମ ପଞ୍ଚାୟତ ଏଠି ପଳେଇ ଆସିବ। ତେବେ ପଳେଇ ଆସିଲା ପରେ ଆପଣ ଏଠି ଦେଖିପାରୁଥିବେ, ବ୍ଲୁ କଲରରେ କିଛି ଲେଖା ହେଉଛି ନମ୍ବର, ଯାହାକି ଆପଣମାନେ ଏଠି ଦେଖିପାରୁଥିବେ। ତେବେ ତାପରେ ଆପଣ ଯେମିତି ଟ୍ୟାପ୍ କରିବେ, ତେବେ ଆପଣଙ୍କର ସବୁ ଲିଷ୍ଟ ପଳେଇ ଆସିବ, ଆପଣଙ୍କର ଗ୍ରାମ ପଞ୍ଚାୟତର କେତେ ଗୁଡ଼ିକ ଲିଷ୍ଟ ଅଛି, କାହା କାହା ନାଁ ରହିଛି ଏବଂ କାହାକୁ ଟଙ୍କା ମିଳିଛି ବା ଟଙ୍କା ମିଳିବ। ତେବେ ଏଠି 14 15, 15 16, 17 18, 18 19, 19 20 ଲିଷ୍ଟ ନାହିଁ, ଯାହାକି 18 19 ଲିଷ୍ଟ ରହିଛି। ତେବେ ଆପଣଙ୍କର 19 20 ଲିଷ୍ଟ ମଧ୍ୟ ବହୁତ ଜଲ୍ଦି ଏଠି ଅପଡେଟ୍ ହେଇଯିବ, ଯାହାକି ଆପଣ ଏଠି ଦେଖିପାରୁଥିବେ। ତେବେ ଆପଣ ଯେମିତି ସେଇ ବ୍ଲୁ କଲର ଯାହା ବି ଲେଟର ରହିଛି, ଯାହାକି ଆପଣଙ୍କର ଗ୍ରାମ ପଞ୍ଚାୟତ ସିଧାରେ ଯାହାକି ବ୍ଲୁ କଲର ରହିଛି, ତେବେ ଆପଣ ସେଇଠିକି ଟ୍ୟାପ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଯେଉଁ ବ୍ଲାକ୍ କଲର ଲେଖା ହେଉଛି, ତେବେ ତାପରେ ଟ୍ୟାପ୍ କରିବେ, ତେବେ ଆପଣଙ୍କର ଓପନ୍ ହେବ ନାହିଁ। ଯାହାକି ଆପଣଙ୍କର ଯେଉଁ ବ୍ଲୁ କଲର ଲେଖା ହେଉଛି, ତେବେ ଆପଣ ତାପରେ ଟ୍ୟାପ୍ କରିବେ। ଯେମିତି ଆପଣ ତାପରେ ଟ୍ୟାପ୍ କରିବେ, ତେବେ ଆପଣଙ୍କ ସାମ୍ନାରେ ଆପଣଙ୍କର ଗ୍ରାମ ପଞ୍ଚାୟତର ଯେତେ ବି ଲୋକ ରହିଛନ୍ତି, ଯାହା ନାଁ ରହିଛି, APL ହୁଅନ୍ତୁ ବା BPL ହୁଅନ୍ତୁ, ତ ସମସ୍ତଙ୍କର ଲିଷ୍ଟ ଏଠି ପଳେଇ ଆସୁଛି। ଏବଂ ଯଦି ଆପଣଙ୍କର ପ୍ରଥମ ଲିଷ୍ଟରେ ନାମ ନାହିଁ, ତେବେ ଆପଣଙ୍କର ଏଠି ରହିଛି 1 2 3 4 5 6 7 8 9 10, ଏମିତି ହେଇକି ବହୁତ ସାରା ନମ୍ବର ରହିଛି। ତେବେ ଆପଣଙ୍କର ଗୋଟିଏ ଉପରେ ଗୋଟିଏ ନମ୍ବର ଚେଞ୍ଜ କରିକି ଆପଣ ମଧ୍ୟ ଆପଣଙ୍କର ଲିଷ୍ଟ ଦେଖିପାରିବେ, ଯାହାକି ଆପଣଙ୍କର ସେଇ ଲିଷ୍ଟ ମଧ୍ୟ ପଳେଇ ଆସିବ। ଯଦି ଆପଣଙ୍କର ନାହିଁ ଲିଷ୍ଟରେ, ତେବେ ଆପଣମାନେ।
କିପରି ଆବେଦନ କରିବେ ବା ଆପ୍ଲାଏ କରିବେ ଏଇ ଲିଷ୍ଟ ପାଇଁ, ତେବେ ମୋତେ ନିହାତି କମେଣ୍ଟ କଲେ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି, ଯାହାଦ୍ୱାରା କି ଆପଣ ମଧ୍ୟ ଦେଖିକି ଶିଖିପାରିବେ। ତ ଏଇଭଳି ଭାବରେ ସରକାରଙ୍କ ଯେଉଁ ଯୋଜନା ରହିଛି SBM, ଯାହାକି ସ୍ୱଚ୍ଛ ଭାରତ ମିଶନ, ଯାହାକି ଆପଣଙ୍କର ଟଏଲେଟ୍ ବା ଆପଣମାନେ ପାଇଖାନା ଯାହା ବି ଆପଣମାନେ କହୁଛନ୍ତି, ତେବେ ଆପଣଙ୍କର ଏଇ ଲିଷ୍ଟରେ ଯଦି ଆପଣଙ୍କର ନାମ ଥିବ, ତେବେ ଆପଣଙ୍କୁ 12,000 ଟଙ୍କା ମିଳିପାରୁଛି। ତେବେ ଏଇଭଳି ଭାବରେ ଆପଣମାନେ ନିଜ ନିଜ ମୋବାଇଲରେ ବା ଆପଣଙ୍କର କମ୍ପ୍ୟୁଟର ବା ପିସି, ଆପଣଙ୍କର ଲାପଟପ୍ ଯାହା ବି ଆପଣଙ୍କ ପାଖରେ ଅଛି, ତେବେ ଆପଣମାନେ ନିହାତି ଭାବରେ ଆପଣଙ୍କର ଲିଷ୍ଟ ଚେକ୍ କରିପାରିବେ। ଯଦି ଆପଣଙ୍କର ଏହି ଲିଷ୍ଟରେ ନାମ ରହୁଛି, ତେବେ ଆପଣଙ୍କୁ 12,000 ଟଙ୍କା ମିଳିପାରିବ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଅପଡେଟ୍ ଥିଲା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆପଣମାନେ ଆଗରୁ ଜାଣିଥିଲେ କି ନାହିଁ, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.